କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରିରେ, ପାଇଛି କି ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀରେ।
ନମସ୍କାର। ଆଜି ସନ୍ଧ୍ୟାରେ ଆମ ସହିତ ଏମିତି ଜଣେ ଅତିଥି, ଯାହାଙ୍କର ପରିଚୟର ବିଶେଷ ଭାବରେ ଆବଶ୍ୟକତା ନାହିଁ। ବାମପନ୍ଥୀ ନେତା, କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ପୂର୍ବତନ ବିଧାୟକ ମଧ୍ୟ, ଜଣେ ବଡ଼ ସଙ୍ଗୀତ ପ୍ରେମୀ। ବାମପନ୍ଥୀ ଦଳଗୁଡ଼ିକ ସାରା ଦେଶରେ ବର୍ତ୍ତମାନ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି ଏବଂ ଖାସ କରି ରାଜ୍ୟରେ ମଧ୍ୟ ବଡ଼ ସଙ୍କଟରେ ବାମପନ୍ଥୀ ଦଳଗୁଡ଼ିକ। ଏବଂ ନାରାୟଣ ରେଡ୍ଡିଙ୍କ ଭବିଷ୍ୟତ ଯୋଜନା କ'ଣ ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି? କେବଳ ଶିଳ୍ପ ବିରୋଧୀ ନେତା ହିସାବରେ ସେ ଜଣାଶୁଣା ନା ପ୍ରକୃତରେ ବିକାଶକୁ ସେ ବିରୋଧ ମଧ୍ୟ କରନ୍ତି? ଏମିତି ଏକ ପରିଚୟ ମଧ୍ୟ ତାଙ୍କର ରହିଛି। ଅଭିଯୋଗ ଆସେ ଯେ ବଡ଼ ଶିଳ୍ପ ବିରୋଧୀ ସେ। ଶିଳ୍ପାନୁଷ୍ଠାନ କେମିତି ବଢ଼ୁ ରାଜ୍ୟରେ, ଯେମିତି ଶିଳ୍ପର କଥା ଆସିବ ନାରାୟଣ ରେଡ୍ଡିଙ୍କୁ ଦେଖିବାକୁ ମିଳିବ ବିରୋଧ କରିବା। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ନାରାୟଣ ରେଡ୍ଡି, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ଭଲ ଅଛି, ଟିକେ ଥଣ୍ଡା ଧରିଛି, ଶୀତ ଦିନ।
ଯେ ଆପଣଙ୍କ ଦଳର ଅବସ୍ଥା ବର୍ତ୍ତମାନ କ'ଣ ଆଉ ଆପଣଙ୍କ ଅବସ୍ଥା କ'ଣ?
ଆପଣମାନେ ଆମ ଦଳକୁ ଜାଣିପାରିବେ, କାହିଁକିନା ଆଜିକାଲି କର୍ପୋରେଟ୍ ପ୍ରଚାର ହେଉଛି ବେଶୀ। କର୍ପୋରେଟ୍ କଣ୍ଟ୍ରୋଲରେ ଆପଣମାନେ ସବୁ ଅଛନ୍ତି। ଏ ଯେଉଁ ଆମେ ଯାହା କହୁଛୁ ମାସ୍ ମିଡ଼ିଆ, ମାସ୍ ମିଡ଼ିଆ ଖାସ୍ ମିଡ଼ିଆ।
ଖାସ୍ ମିଡ଼ିଆ ମାନେ କାହା ମିଡ଼ିଆ?
ଇଏ ସବୁ କର୍ପୋରେଟ୍ ହାଉସ୍ର କାମ। ଏସବୁ କର୍ପୋରେଟ୍ ହାଉସ୍ ଯାହା ଚାହୁଁଛି ଆଜି ତାହା କରୁଛି। ତେଣୁ ପ୍ରଚାର ସବୁ ଆଜି ପ୍ରଚାର ଯନ୍ତ୍ର ମୋଦିଙ୍କର, ବୁଝିଲେ, ମୋଦି ମିଡ଼ିଆ ହେଇଯାଇଛି ବା ଗୋଦି ମିଡ଼ିଆ। ତେଣୁ ଆପଣମାନେ ଜାଣିପାରୁନାହାନ୍ତି କମ୍ୟୁନିଷ୍ଟ ମାନେ କ'ଣ କରୁଛନ୍ତି ଏବଂ ତାଙ୍କର ଶକ୍ତି କ'ଣ।
ଆପଣ ମୋଦି ବିରୋଧୀ, ବଡ଼ ବଡ଼ ଅସହିଷ୍ଣୁ ମୋଦିଙ୍କୁ ନେଇକି।
ମୋଦି ବୋଲି ନୁହଁ, ଆମେ ଟିକେ ସମ୍ବିଧାନକୁ ଭଲ ପାଉଛୁ। ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପ୍ରତି ଆମର ଗୋଟେ ନିଷ୍ଠା ରହିଛି।
ଖାଲି ଆପଣଙ୍କର ନିଷ୍ଠା, ଆଉ ଅନ୍ୟମାନଙ୍କ ଅନ୍ୟ କୌଣସି ଦଳର ନିଷ୍ଠା
ନାଇଁ, କମ୍ୟୁନିଷ୍ଟ, କଂଗ୍ରେସ, ଅନ୍ୟମାନେ ବି ଅଛନ୍ତି ଯେଉଁମାନେ ସେକୁଲାର ପାର୍ଟି। କିନ୍ତୁ ସମ୍ବିଧାନ ପରିବର୍ତ୍ତନ କରିବା ପାଇଁ ବିଜେପି ଜୋରଦାର ଉଦ୍ୟମ କରୁଛି। ଆମେ ତାକୁ ବିରୋଧ କରୁଛୁ, କାହିଁକିନା ଆମ ସମ୍ବିଧାନରେ ଧର୍ମନିରପେକ୍ଷତା, ଗଣତନ୍ତ୍ର ରହିଛି। ଏ ସମ୍ବିଧାନ ଗୋଟେ ପବିତ୍ର ଗ୍ରନ୍ଥ ଆମ ପାଇଁ। କିନ୍ତୁ ଯେତେବେଳେ ବିଜେପି ସରକାରକୁ ଆସିଛି, ଚାରିଆଡ଼େ ଆପଣ ଦେଖନ୍ତୁ, କା କା ନାଁରେ ସିଏ ଯେଉଁ ହେଉଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କୁହନ୍ତୁ, CRS କୁହନ୍ତୁ, ଏ ଯାକ ଦ୍ୱାରା ଚାରିଆଡ଼େ ଉତ୍ତେଜନା ରହିଛି, ଭୟର ବାତାବରଣ ଅଛି।
ଆପଣ ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ତେଣୁ ସରକାର ଚିନ୍ତା କଲେ ବର୍ତ୍ତମାନ ସିଏ ସପକ୍ଷରେ ପ୍ରଚାର କରିବା ପାଇଁ। ଆପଣ ଅପପ୍ରଚାର କରୁଛନ୍ତି, ସେମାନେ ପ୍ରଚାର କରୁଛନ୍ତି ଯେ ସିଏ ସପକ୍ଷରେ କେମିତି ଜନମତ ଆସିବ।
ନାଇଁ, ସେମାନେ ପ୍ରଚାର କରିବା ଦରକାର। 130 କୋଟି ଜନସାଧାରଣ ସମର୍ଥନ କରୁଛନ୍ତି କହୁଥିଲେ ନା, ଫେର ଏବେ କାହିଁ ଦୁଆରେ ଦୁଆରେ ଯାଉଛନ୍ତି? 130 କୋଟି ତ ସମର୍ଥନ କରୁଛନ୍ତି।
ଆପଣ ପୁରା ଏମିତି ବିରୋଧୀ ଅପପ୍ରଚାର କରିଦେଇଛନ୍ତି, ବାମ ଦଳ ଗୁଡ଼ିକ ଏମିତି ଅପପ୍ରଚାର କରୁଛନ୍ତି, ପୁଣି ତାକୁ ବୁଝେଇବାକୁ ପଡ଼ିବ ନାହିଁ, ପଡ଼ିବ କି ନାହିଁ ଲୋକଙ୍କୁ?
ଆପଣ ଶୁଣନ୍ତୁ, କହ୍ନେୟା କୁମାର ଜଣେ ଅଙ୍ଗନବାଡ଼ିଙ୍କର ପୁଅଟି, ଆଉ ଥ୍ରୁ ଫାର୍ଷ୍ଟ ଡିଭିଜନ, ଏବଂ ସେ ଡକ୍ଟରେଟ୍ ପାଇଲେ। ସେ ପ୍ରେସିଡେଣ୍ଟ ଥିଲେ ଛାତ୍ର ସଂସଦର ଜେଏନ୍ୟୁରେ। ସେ ଯୋଉ ପ୍ରଶ୍ନ କରୁଛନ୍ତି ଉତ୍ତର ଦେଇପାରୁନାହାନ୍ତି।
ଆପଣ ମୋଦିଙ୍କୁ ବିରୋଧ କରି କରିକି ସାରା ଦେଶରେ ମୂଳପୋଛ ହେଇଗଲେଣି।
ନାଇଁ, ମୂଳ ପଛ ନୁହେଁ। ଆପଣ ଦେଖିବେ, ବଣ ଜଙ୍ଗଲରେ ମଧ୍ୟ କମ୍ୟୁନିଷ୍ଟ ମାନେ ଅଛନ୍ତି। ଆପଣ ଯାହାକୁ ମାଓବାଦୀ କହୁଛନ୍ତି। ଆମେ ଛଅ ଭାଗ ହେଇଯାଇଛୁ, ସେଟା ହଉଛି ଆମର ଦୁର୍ବଳତା। CPI, CPM, ML, Liberation, Red Star, Black Star, ଏ ଯୋଉ ଭାଗ ଭାଗ ହେଇଯାଇଛୁ ଆମେ, ଆମକୁ ଭାଙ୍ଗି ଦେଇଛନ୍ତି ପୁଞ୍ଜିପତି ଦଳ। ଆମକୁ ସେପାରେଟ ସେପାରେଟ କରି ଦୁର୍ବଳ କରୁଛନ୍ତି। ଆମେ ଦୁର୍ବଳ, ଆମେ ମନା କରୁନୁ ଦୁର୍ବଳ, କିନ୍ତୁ ଆମର ଆଦର୍ଶ ଅଛି, ଆମର ଲକ୍ଷ୍ୟ ସମାଜବାଦ, ବିଶେଷ କରି ବିଜେପି।
ଓକେ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନାରାୟଣ ରେଡ୍ଡି କମ୍ୟୁନିଷ୍ଟ ପାର୍ଟିରେ କାହିଁକି? ଆପଣ କମ୍ୟୁନିଷ୍ଟ କାହିଁକି? କମ୍ୟୁନିଷ୍ଟ ଚିନ୍ତାଧାରାରେ କାହିଁକି ବିଶ୍ୱାସ?
ମୋ ବାପା କମ୍ୟୁନିଷ୍ଟ ଥିଲେ, ମୋ ବଡ଼ ଭାଇ କମ୍ୟୁନିଷ୍ଟ ପାର୍ଟି ଥିଲେ। ମୁଁ ଦେଖିଲି ମୋ ଅଞ୍ଚଳରେ କମ୍ୟୁନିଷ୍ଟ ମାନେ ଆନ୍ଦୋଳନ କରି ଭାଗ ଚାଷୀ ଜମି ପାଇଛି। ତେଣୁ ଯେତେବେଳେ ଚାଷୀ ଜମି ପାଇଛି ଏବଂ ଅନେକ ଡେଭଲପମେଣ୍ଟ ହେଇଛି, ଲୋକଙ୍କୁ ସଚେତନ କରାହେଇଛି, ସ୍କୁଲ କଲେଜ କରାହେଇଛି। ଆପଣ ଯୋଉଠି ଦେଖିବେ, କାକଟପୁର ଦେଖନ୍ତୁ, ଆପଣ ଏରସମା ଅଞ୍ଚଳ ଦେଖନ୍ତୁ, ଆପଣ ଆସ୍କା ଅଞ୍ଚଳରେ ଦେଖନ୍ତୁ, ଛତ୍ରପୁର ଅଞ୍ଚଳରେ ଦେଖନ୍ତୁ, ସେତେବେଳର କମ୍ୟୁନିଷ୍ଟ ମାନେ, ଆମେ ତ ଏଠି 9 ଜଣ MLA ଥିଲୁ, ସବୁବେଳେ ସ୍କୁଲ କରନ୍ତି, କଲେଜ କରନ୍ତି, ମଦ ବିରୁଦ୍ଧରେ ସଚେତନତା କରନ୍ତି, ଚାଷୀମାନଙ୍କୁ ନେଇ ସଂଗଠିତ କରନ୍ତି।
ନାରାୟଣ ରେଡ୍ଡି ଆଜିକାଲି କ'ଣ କରୁଛନ୍ତି? ଆପଣ ତ ପ୍ରତ୍ୟେକ ରାଜନୀତିରେ ନାହାନ୍ତି ପ୍ରାୟ।
ମୁଁ ଗୀତ ଗାଉଛି, ମୁଁ ବାଜା ବଜାଉଛି।
ଗୀତ ଗାଇବେ କି?
ହଁ, ଗୀତ ଗାଇବା, କିଛି ଅସୁବିଧା ନାହିଁ, ଗୀତ ଗାଇବା।
କୋଉ ଗୀତ ଗାଇବେ?
ଯେକୌଣସି ଗୀତ ଗାଇବା।
ମୋଦି ବିରୋଧୀ ଗୀତ ନୁହେଁ ତ?
ବିପ୍ଳବୀ ଗୀତ ଗାଇବା ଆମେ, ବୁଝିଲେ?
ଗୋଟେ ଗୀତ। ଗୀତ ହେଇଯାଉ।
ହଁ, ହାରିବାର ଭୟ ନାହିଁ ତୋର, ବେଡ଼ି ବନ୍ଧନ ହେବ, ଏଭଳିଆ ଗୀତ ଆପଣ।
ଭଲ ଲାଗିବନି ଗୀତ?
ଜିତିବା ଗୀତ ଆପଣଙ୍କ ପାଖରେ ନାହିଁ?
ଜିତିବା ଗୀତ ଅଛି, ପୁରା ପୁରା ଅଛି।
କିନ୍ତୁ ହାରିବା ଗୀତ ଗାଉଛନ୍ତି ଆପଣ।
ଶପଥ କର, ଶପଥ କର, ଲଢ଼େଇର ମଇଦାନ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ ଅଛି।
ପୁରା ବୋଲନ୍ତୁ।